ଜଣେ ଚୋର ସବୁବେଳେ ଭାବେ ଯେ ତାକୁ କେହି ଧରିପାରିବେ ନାହିଁ, କିନ୍ତୁ ଚୋର ଯେତେ ଚାଲାକ ହେଲେ ବି ଗୋଟିଏ ଛୋଟ ଭୁଲ ପାଇଁ ଧରାପଡ଼େ। ସେଥିପାଇଁ ତ କୁହାଯାଏ, କାନୁନ କେ ହାତ ଲମ୍ବେ ହୋତେ ହୈ। ତେବେ ଠିକ୍ ଏହିପରି ଏକ ଘଟଣା ଘଟିଛି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ଏଇଠାରେ ଆବୁଧାବିରୁ ଜଣେ ଯାତ୍ରୀ ଫେରିଥିବା ବେଳେ ତାଙ୍କୁ ସନ୍ଦେହ କରି ଅଟକାଇଥିଲେ କଷ୍ଟମ ଡିପାର୍ଟମେଣ୍ଟ। ଏହି ଯାତ୍ରୀ ଜଣକ 630.45 ଗ୍ରାମ ଓଜନର ସୁନା ଚୋରାଚାଲାଣ କରିବାକୁ ଚେଷ୍ଟା କରୁଥିଲେ, ଯାହାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଯାତ୍ରୀ ଜଣକ ଚାଲାକି କରି ତାଙ୍କ ମୁଣ୍ଡକୁ ନଣ୍ଡା କରି ତାହାରି ଭିତରେ ସୁନାକୁ ରଖି ତା ଉପରେ ୱିଗ୍ ପିନ୍ଧିଥିଲେ। ଆଉ ବିମାନ ବନ୍ଦରରେ ପହଞ୍ଚିବା ପରେ ରେଷ୍ଟ ରୁମ୍ରେ ଲୁଚି ରହିଥିଲେ। କଷ୍ଟମ ଅଧିକାରୀମାନେ ତାଙ୍କୁ ଧରିବା ପରେ ୱିଗ୍ ତଳେ ସୁନା ଉଦ୍ଧାର କରୁଥିବାର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଚାଲିଛି ବୋଲି କଷ୍ଟମ ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।